ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 51 ଏବଂ 52ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଦୃଷ୍ଟ୍ୱେଦଂ ମାନୁଷଂ ରୂପಂ ତବ ସୌମ୍ୟଂ ଜନାର୍ଦ୍ଦନ ଇଦାନୀମସ୍ମି ସଂବୃତ୍ତଃ ସଚେତଃ ପ୍ରକୃତିଂ ଗତଃ। ଅର୍ଥାତ୍ ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଏହି ଅତି ଶାନ୍ତ ମନୁଷ୍ୟ ରୂପ ଦେଖି ବର୍ତ୍ତମାନ ମୁଁ ସ୍ଥିର ଚିତ୍ତ ହୋଇଗଲି ଏବଂ ନିଜର ସ୍ୱାଭାବିକ ସ୍ଥିତି ପ୍ରାପ୍ତ ହୋଇଗଲି। ପ୍ରଶ୍ନ, ରୂପಂ ସହ ସୌମ୍ୟମ ଓ ମାନୁଷମ ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର, ଭଗବାନଙ୍କର ଯେଉଁ ମନୁଷ୍ୟ ରୂପ ଥିଲା ତାହା ଥିଲା ଅତ୍ୟନ୍ତ ମଧୁର, ସୁନ୍ଦର ଓ ଶାନ୍ତ ତଥା ପୂର୍ବ ଶ୍ଲୋକରେ ଭଗବାନଙ୍କର ଯେଉଁ ସୌମ୍ୟ ବପୁ ଧରିବା କଥା କୁହାଯାଇଛି ତାହା ମଧ୍ୟ ମନୁଷ୍ୟ ରୂପକୁ ଲକ୍ଷ୍ୟ କରି କୁହାଯାଇଛି। ଏହା ସ୍ପଷ୍ଟ କରିବା ପାଇଁ ଏଠାରେ ରୂପମ ସହିତ ସୌମ୍ୟମ ଓ ମାନୁଷମ ଏହି ଦୁଇଟି ବିଶେଷଣ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ସଚେତାଃ ସମ୍ବୃତଃ ଓ ପ୍ରକୃତିଙ୍ଗତଃ ର ଭାବ କ'ଣ? ଉତ୍ତର, ଭଗବାନଙ୍କର ବିରାଟ ରୂପ ଦେଖି ଅର୍ଜୁନଙ୍କ ମନରେ ଭୟ, ବ୍ୟଥା ଓ ମୋହ ଆଦି ବିକାର ଉତ୍ପନ୍ନ ହୋଇଯାଇଥିଲା। ଏହିସବୁ ପଦ ପ୍ରୟୋଗ ଦ୍ୱାରା ସେସବୁର ଅଭାବ ଦେଖାଇ ଦିଆଯାଇଛି। ଅର୍ଜୁନ କହୁଛନ୍ତି, ଆପଣଙ୍କର ଏହି ଶ୍ୟାମ ସୁନ୍ଦର ମଧୁର ମନୁଷ୍ୟ ରୂପ ଦେଖି ବର୍ତ୍ତମାନ ମୁଁ ସ୍ଥିର ଚିତ୍ତ ହୋଇଗଲି, ଅର୍ଥାତ୍ ମୋର ମୋହ, ଭ୍ରମ ଓ ଭୟ ଦୂର ହୋଇଗଲା ଏବଂ ମୁଁ ନିଜର ବାସ୍ତବିକ ସ୍ଥିତି ପ୍ରାପ୍ତ ହୋଇସାରିଛି। ଅର୍ଥାତ୍ ମୋର ମନ, ଇନ୍ଦ୍ରିୟ ଓ ଶରୀରରେ ଭୟ, ବ୍ୟାକୁଳତା ଓ କମ୍ପ ଆଦି ଯେଉଁ ଅନେକ ପ୍ରକାର ବିକାର ଉତ୍ପନ୍ନ ହୋଇଥିଲା ସେସବୁ ଦୂର ହୋଇଯିବାରୁ ବର୍ତ୍ତମାନ ମୁଁ ପୂର୍ବପରି ସୁସ୍ଥ ହୋଇଯାଇଛି। ଅର୍ଜୁନଙ୍କର ଏହି କଥା ଶୁଣି ଭଗବାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ନିଜ ଚତୁର୍ଭୁଜ ଦେବରୂପ ଦର୍ଶନ କରିବାର ଦୁର୍ଲଭତା ଓ ତାର ମହିମା ବର୍ଣ୍ଣନା କରୁଛନ୍ତି। ମନ୍ତ୍ର, ସୁଦୁର୍ଦର୍ଶମିଦଂ ରୂପଂ ଦୃଷ୍ଟବାନସି ଜନ୍ମମ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନକାଙ୍କ୍ଷିଣଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ମୋର ଯେଉଁ ଚତୁର୍ଭୁଜ ରୂପ ତୁମେ ଦେଖିଲ ତାହା ଦର୍ଶନ ପାଇବା ବଡ଼ କଠିନ। ଦେବତାମାନେ ମଧ୍ୟ ସଦା ଏହି ରୂପର ଦର୍ଶନକାଙ୍କ୍ଷୀ ହୋଇଥାନ୍ତି। ପ୍ରଶ୍ନ, ରୂପಂ ସହିତ ସୁଦୁର୍ଦର୍ଶମ ଓ ଇଦಂ ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର, ସୁଦୁର୍ଦର୍ଶମ ବିଶେଷଣ ଦେଇ ଭଗବାନ ନିଜ ଚତୁର୍ଭୁଜ ଦିବ୍ୟ ରୂପ ଦର୍ଶନର ଦୁର୍ଲଭତା ଓ ତାର ମହିମା ଦେଖାଇଛନ୍ତି ଏବଂ ଇଦಂ ପଦ ନିକଟବର୍ତ୍ତୀ ବସ୍ତୁର ନିର୍ଦ୍ଦେଶକ ହୋଇଥିବାରୁ ତାହାଦ୍ୱାରା ବିଶ୍ୱରୂପ ପରେ ଦେଖାଇ ଦିଆଯାଇଥିବା ଚତୁର୍ଭୁଜ ରୂପକୁ ସଂକେତ କରାଯାଇଛି। ଭଗବାନଙ୍କ କହିବାର ଅଭିପ୍ରାୟ ହେଉଛି, ମୋର ଯେଉଁ ଚତୁର୍ଭୁଜ, ଯେଉଁ ମାୟାତୀତ ଦିବ୍ୟ ଗୁଣଯୁକ୍ତ ନିତ୍ୟ ରୂପ ତୁମେ ଦର୍ଶନ କରିଛ, ସେହି ରୂପର ଦର୍ଶନ ପାଇବା ଅତ୍ୟନ୍ତ ଦୁର୍ଲଭ। ତାହାର ଦର୍ଶନ କେବଳ ତାହାଙ୍କୁ ମିଳିପାରେ ଯେ ମୋର ଅନନ୍ୟ ଭକ୍ତ ହୋଇଥାନ୍ତି ଏବଂ ଯାହାଙ୍କ ଉପରେ ମୋର ଅନନ୍ୟ କୃପାର ପୂର୍ଣ୍ଣ ପ୍ରକାଶ ହୋଇଥାଏ। ପ୍ରଶ୍ନ, ଦେବତାମାନେ ମଧ୍ୟ ସଦା ଏହି ରୂପ ଦର୍ଶନ କରିବାର ଇଚ୍ଛା ରଖନ୍ତି, ଏହି କଥନର ଅଭିପ୍ରାୟ କ'ଣ ତଥା ଏହି ବାକ୍ୟରେ ଅପି ପ୍ରୟୋଗ କରିବାର ଭାବ କ'ଣ? ଉତ୍ତର, ଏହାଦ୍ୱାରା ମଧ୍ୟ ଭଗବାନ ନିଜ ଚତୁର୍ଭୁଜ ରୂପ ଦର୍ଶନର ଦୁର୍ଲଭତା ଓ ତାର ମହତ୍ତ୍ୱ ହିଁ ପ୍ରକଟ କରିଛନ୍ତି। ଅପିପଦ ପ୍ରୟୋଗ ଦ୍ୱାରା ଦେଖାଇଛନ୍ତି, ଯେଉଁଠି ଏହି ରୂପ ଦର୍ଶନ କରିବାକୁ ଦେବତାମାନେ ମଧ୍ୟ ସଦା ଅଭିଳାଷ ରଖନ୍ତି, ଅଥଚ ସମସ୍ତେ ଏହାର ଦର୍ଶନ ପାଆନ୍ତି ନାହିଁ, ସେଠାରେ ମନୁଷ୍ୟଙ୍କ କଥା ବା କ'ଣ କହିବା। ଜୟ ଜଗନ୍ନାଥ।